2 ବର୍ଷ ବ୍ୟବଧାନ ପରେ ପୁଣି ଥରେ ସିଧା ନିଜ ଚର୍ମଚକ୍ଷୁରେ ମାଆଙ୍କୁ ଦର୍ଶନ କରିବେ ଭକ୍ତ। ତେଣୁ ଭୁବନେଶ୍ୱର ପୁରା ସଜେଇ ହୋଇସାରିଛି। ଝାରପଡ଼ା ଦୁର୍ଗା ପୂଜା ସମିତିରେ ଆମେ ଅଛୁ। ୟା ପୂର୍ବ ବୁଲେଟିନ୍ ଆମେ ଦେଖାଉଥିଲୁ ଷ୍ଟେସନ ବଜାରର ମଧ୍ୟ ଦୃଶ୍ୟ। ପୁରା ଭୁବନେଶ୍ୱରର ଯେଉଁ ପ୍ରମୁଖ ପୂଜା ମଣ୍ଡପ ରହିଛି, ସମସ୍ତେ ନିଜକୁ ସଜେଇ ସାରିଛନ୍ତି। ଶେଷ ପର୍ଯ୍ୟାୟରେ କାରିଗର ତାର ଶେଷ ସ୍ପର୍ଶ ଦେଉଛି। ମାଆଙ୍କ ମୃଣ୍ମୟୀ ମଧ୍ୟ ପୂଜା ନିର୍ମାଣ ସରିଛି। ଏବେ ତୋରଣକୁ ବେଶୀ ଫୋକସ୍ କରାଯାଉଛି ଯେ ଏ ବର୍ଷ ସୁଉଚ୍ଚ ତୋରଣ କରାଯାଇଛି। ସୁଉଚ୍ଚ ତୋରଣ ଦେଖିବା ପାଇଁ ରାଜଧାନୀବାସୀ ଚାହିଁ ବସିଥାନ୍ତି ଦଶହରାକୁ, ଏବଂ ସେ ଦଶହରା ପାଇଁ ସୁଉଚ୍ଚ ତୋରଣ ପାଇଁ କମିଟି ପକ୍ଷରୁ ମଧ୍ୟ ବେଶ ଜୋରଦାର ପ୍ରସ୍ତୁତି। ଏ ବର୍ଷ କେଉଁ ତୋରଣ ଦେଖିବାକୁ ପାଇବେ ରାଜଧାନୀବାସୀ ଝାରପଡ଼ା ପୂଜା ମଣ୍ଡପ ପକ୍ଷରୁ, ଏବଂ ଆପଣ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି?
ଧରଣୀଧର ଜେନା, ସାଧାରଣ ସମ୍ପାଦକ, ଝାରପଡ଼ା ଦୁର୍ଗା ପୂଜା ସମିତି। ଏ ବର୍ଷ ଆମେ ତୋରଣଟି କରୁଛୁ ଷ୍ଟେଟ୍ ହେରିଟେଜ୍ ମ୍ୟୁଜିୟମ୍ ରଷିଆର। ଆଉ ଏ ତୋରଣଟି ବହୁତ ଆକର୍ଷଣୀୟ ହେବ ଆଉ ଲୋକମାନେ ମଧ୍ୟ ଗ୍ରହଣ କରିବେ। ଆମେ ଏଇ ତୋରଣଟି ଏଇଥିପାଇଁ କରିଛୁ, ଯେହେତୁ 2 ବର୍ଷ ହେଲା ପୂଜା ବନ୍ଦ ଥିଲା, ଲୋକମାନେ ଦର୍ଶନ କରିପାରୁନଥିଲେ, ବହୁତ ଦୁଃଖ ଆଉ ଅଶାନ୍ତି ଭିତରେ ବି ସେ ସମୟରେ ଗତି କରିଥିଲେ। ସେଥିପାଇଁ ଯାହା ହଉ ପ୍ରଶାସନ ଏଥରକ ଆମକୁ ଅନୁମତି ଦେଇଥିବାରୁ ଆମେ ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ। ତା ଭିତରେ ମଧ୍ୟ ସାରା ଓଡ଼ିଶାବାସୀକି ଆମର ଶାରଦୀୟ ଅଭିନନ୍ଦନ। ଆଉ ଏଇ ତୋରଣଟି ପ୍ରାୟ ଆମର ଦେଢ଼ ମାସ ପୂର୍ବରୁ ଚାଲୁ ରହିଛି। ଆର ଉଚ୍ଚତା ଅଛି 50 ଫୁଟ, ଚଉଡ଼ା ଅଛି 150 ଫୁଟ। ଏ ତୋରଣଟିରେ ପ୍ରାୟ ଦେଢ଼ ମାସ ହେଲା 50 ଜଣ କାରିଗର କାର୍ଯ୍ୟ କରୁଛନ୍ତି। ଆମର ଷଷ୍ଠୀ ପୂର୍ବରୁ ଏ ତୋରଣଟି କମ୍ପ୍ଲିଟ୍ ହେଇଯିବ। ଜନସାଧାରଣ ଦର୍ଶନ କରିବା ପାଇଁ ଆମେ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ କରିଛୁ।
ଚଳିତ ବର୍ଷ ଯେଉଁ ବ୍ୟବଧାନ ପରେ ହେଉଛି ଚଳିତ ବର୍ଷ ପୂଜା, ଭକ୍ତଙ୍କୁ ଦର୍ଶନ ପାଇଁ ମଧ୍ୟ ଅନୁମତି ରହିଛି, ଆସିକି ମଣ୍ଡପରେ ଦର୍ଶନ କରିବେ, ତେଣୁ ଭିଡ଼ ବେଶ ପରିଲକ୍ଷିତ ହେବ। ସେଥିପାଇଁ କ'ଣ ବ୍ୟବସ୍ଥା ଆପଣ କରିଛନ୍ତି?
ଆମର ଯେହେତୁ 2 ବର୍ଷ ହେଲା ପୂଜା ନାହିଁ, ହେଇନାହିଁ, ସେଥିପାଇଁ ବହୁତ ଭିଡ଼ ହେବାର ସମ୍ଭାବନା ଅଛି। ସେଥିପାଇଁ ଆମର ପୂଜା ତରଫରୁ ଆମର 300ରୁ ଉର୍ଦ୍ଧ୍ୱ ରହିବେ ଆମର ଶାନ୍ତି ଶୃଙ୍ଖଳା ବିଭାଗ ରକ୍ଷା କରିବା ପାଇଁ। ଆଉ ଯେଉଁ ଭଲେଣ୍ଟିୟର୍ସ ମାନେ ରହିବେ, ସେମାନେ ପ୍ରାୟ ଆମର ମୁଖ୍ୟତଃ କଟକ ରୋଡ଼ରୁ ପୂଜା ମଣ୍ଡପ, ଲକ୍ଷ୍ମୀସାଗର ଛକରୁ ପୂଜା ମଣ୍ଡପ, ଏପଟେ ରସୁଲଗଡ଼ରୁ ପୂଜା ମଣ୍ଡପ, 3ଟି ରାସ୍ତା ଅଛି। ବହୁତ ଭିଡ଼ ହେବ ବୋଲି ଆମେ ଆଶା କରୁଛୁ। ମଣ୍ଡପ ତରଫରୁ 300 ସ୍ୱେଚ୍ଛାସେବୀ ଆମେ ନିୟୋଜିତ କରିବୁ। ତାଙ୍କ ପାଖରେ ୱାକିଟକି ରହିବ, 20ଟି CCTV camera ଅଛି। ପ୍ଲାଜା ଟିମ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ଦର୍ଶନ ଦେବୁ। ଆଉ ଏ ବର୍ଷ କ୍ରାଇମ୍ ବି ହେବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆମକୁ DCP ଡାକିଥିଲେ, କମିଶନରେଟ୍ ପୋଲିସ ଡାକିଥିଲେ, ସେଥିପାଇଁ ଆଲୋଚନା ମଧ୍ୟ ହୋଇଥିଲା। ସେଥିପାଇଁ ଆମେ ପୁରା ପୂଜା କମିଟି ସଜାଗ ହୋଇଅଛି। କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଅ, ଶୃଙ୍ଖଳିତ ସହିତରେ ଜନସାଧାରଣ ଯେମିତି ଦର୍ଶନ କରିବେ, ସେଥିପାଇଁ ଆମ କମିଟି ପୁରା ଧ୍ୟାନ ଦେଇଛି। ଆଗରୁ ମଧ୍ୟ ଧ୍ୟାନ ଅଛି, ଏବେ ମଧ୍ୟ ଧ୍ୟାନ ଦେଉଛି।
ବିଲକୁଲ, ଶୃଙ୍ଖଳିତ ଦର୍ଶନ କିଭଳି ଭକ୍ତ ଆସି କରିବେ ସେଥିପାଇଁ ତମାମ ପଦକ୍ଷେପ ନିଆଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ପିଲାମାନଙ୍କ ପାଇଁ କୁନି ଯେଉଁ ଖେଳ ଖେଳା ଖେଳି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସୁଉଚ୍ଚ ତୋରଣ ସାଙ୍ଗକୁ ଚାନ୍ଦି ମେଢ଼ରେ ଝଲସିବେ ମା ଚଳିତ ବର୍ଷ, ଏବଂ ବିଭିନ୍ନ ମଣ୍ଡପରେ ଏଭଳି ଭାବେ ପ୍ରସ୍ତୁତ ହୋଇଛି।